ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ଚାଷୀମାନଙ୍କର ତୈଳବୀଜ ଫସଲର ଚାହିଦାକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାର ପ୍ରଣୟନ କରିଛନ୍ତି। ଏହା ମଧ୍ୟରୁ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନାରେ ମୁନିଗୁଡ଼ା ବ୍ଲକରେ ଚଳିତ ବର୍ଷ 2024-25 ଆର୍ଥିକ ବର୍ଷରେ ରବି ଋତୁରେ କୃଷି ଜିଲ୍ଲା ଅଧିକାରୀ ଚିତ୍ତରଞ୍ଜନ ଶତପଥୀ, ଗୋଷ୍ଠୀ କୃଷି ଅଧିକାରୀ ଦୀପ୍ତିରାଣୀ ପଟ୍ଟନାୟକ, କୃଷି ଅଧିଦର୍ଶକ ଓ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଉପସ୍ଥିତିରେ 53 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ବିହନ ବଣ୍ଟନ କରାଯାଇଅଛି। ଏହି ବିହନକୁ ବିଶେଷ ଭାବରେ ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଯଥା ଇଚ୍ଛାପୁର ଓ ଆମ୍ବାଦୋଳାରେ 15 ହେକ୍ଟର, ପାଇକ ରାଣୀପିଣ୍ଡାରେ 5 ହେକ୍ଟର, ମୁନିଗୁଡ଼ାରେ 5 ହେକ୍ଟର, ପାତ୍ରଗୁଡ଼ା ଓ ମୁନିଖୋଲରେ 28 ହେକ୍ଟର ଜମିରେ ଚାଷ ହେବା ପାଇଁ ବଣ୍ଟନ କରାଯାଇଅଛି। କେବିଏସ୍ଏଚ୍ 78 ଓ 85 ଭେରାଇଟିର ବିହନ ହେକ୍ଟର ପ୍ରତି 5 କେଜି ହିସାବରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ସମୟରେ ଡିବିଟି ମୋଡ଼ରେ ଆନୁଷାଙ୍ଗିକ ପ୍ରୋତ୍ସାହନ ରାଶି ଚାଷୀମାନଙ୍କର ଜମାଖାତାକୁ ଯିବା ବିଷୟରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ସୂର୍ଯ୍ୟମୁଖୀ ଚାଷକୁ ଅଧିକ ପ୍ରଶିକ୍ଷଣ ମାଧ୍ୟମରେ ଚାଷୀମାନେ ଭଲ ଭାବରେ କରିବା ପାଇଁ କୃଷି ଜିଲ୍ଲା ଅଧିକାରୀ ଓ ଗୋଷ୍ଠୀ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ବିଶେଷ ଭାବରେ ରଘୁନାଥ କାଣ୍ଡାଗୋରୀ, ଲଚିନ୍ଦ୍ର କାଣ୍ଡ୍ରାକା, ପୁରୁଷୋତ୍ତମ ବାଞ୍ଜେଲିକା, ମାଣ୍ଡିକା ଶିରା, ପାଣିମାଝି କୁଲେସିକା ଆଦି ଚାଷୀ ଏହି ବିହନକୁ କୃଷି କାର୍ଯ୍ୟାଳୟରୁ ଗ୍ରହଣ କରି ନିଜକୁ ଖୁସି ମନେ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ଅଧିଦର୍ଶକ ହିମାଂଶୁ ଭୂଷଣ ମହାନ୍ତି, ପୋଟଳି ମାଝୀ, ପ୍ରକାଶ ଚନ୍ଦ୍ର ବେହେରା, ମମିତା କୁମାରୀ ପାଢ଼ୀ, ସହକାରୀ ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସ, ରଙ୍କନିଧି ପ୍ରଧାନ ଓ ଲୋପାମୁଦ୍ରା ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ବିହନ ବଣ୍ଟନରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆଉ ଚାଷ କରାହେଉଛି ପନିପରିବା, ସୂର୍ଯ୍ୟମୁଖୀ, ଟମାଟୋ, ବାଇଗଣ ସବୁ। ଗଲା ବର୍ଷ ନିଆ ହେଇଥିଲା, ମୁଗ ବିହନ ନିଆ ହେଇଥିଲା, ସୂର୍ଯ୍ୟମୁଖୀ ନିଆ ହେଇଥିଲା। ଅମଳ କରାହେଉଛି। ଆମର ବି ଜମି ଟିକେ ଅଛି, ଭାଗ ବି କରାହେଉଛି। ଭାଗ ଚାଷ ବି ଆମେ ଅମଳ କରୁଛୁ।
କେତେ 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 ଫସଲ ଅମଳ କରିଥିଲେ ଗତ ବର୍ଷ? କେତେ ଟଙ୍କା ଲାଭ ହେଇଥିଲା ଆପଣଙ୍କୁ?
ସୂର୍ଯ୍ୟମୁଖୀ ଆଜ୍ଞା, ଆମେ ତେଲ ଖାଇବାକୁ ହେଉଛି, ଆମେ ବିକ୍ରି କରୁନୁ।
ଖାଇବାକୁ
ବିକ୍ରି ନାହିଁ, କେବଳ ମାର୍କେଟ ପାଇଁ ନାହିଁ, ଆପଣ ନିଜ ଘର ପାଇଁ କରୁଛନ୍ତି?
ହଁ।
ଚାଷୀ।
ଆଚ୍ଛା, କେତେ ଫସଲ ଉତ୍ପାଦନ ହେଇଥିଲା ଗତ ବର୍ଷ?
ହେଉଛି ଆଜ୍ଞା, ଦେଖିକିନା ଆମେ ଏକର କି ଲଗେଇବୁ ବୋଲେ ଦେଖିକିନା ପାଣି ଫାଣି ଯଦି ନିଅଟ ନ ହେବ ବୋଲେ ଭଲ ଅମଳ ହେବ। ଖରା ଦିନ ପାଣି ଯଦି ଆମର କେନାଲ ପାଣିଟା ପାଣି ଟିକେ ସର୍ଟ ପଡ଼ିଲା ବେଳେ ଟିକେ କମ୍ ଆସୁଛି, ଆଉ ପାଣି ଟିକେ ସୁବିଧା ହେଲା ବୋଲେ ଭଲ ଅମଳ ହେଉଛି।